ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ?
ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।
ଥରେ ଗୋଟିଏ ପ୍ରଜାପତି ଉଡ଼ି ଉଡ଼ି ଆସି ଗୋଟିଏ ଘରେ ଏକ ଟେବୁଲ ଉପରେ ବସି ପଡ଼ିଲା। ହଠାତ୍ ଶବ୍ଦ ଶୁଭିଲା ଯେ,
ତୁମର ସାହସ କିପରି ହେଲା? ତୁମେ ମୋ ଉପରେ ବସିଗଲ?
ଏହିପରି ଶବ୍ଦ ଶୁଣି ପ୍ରଜାପତିଟି ଚାରିଆଡ଼କୁ ଅନାଇଲା। କେହି କୁଆଡ଼େ ନାହାନ୍ତି। ପୁଣି ଶବ୍ଦ ଶୁଣାଗଲା।
ଏ ମୂର୍ଖ ପ୍ରଜାପତି, କୁଆଡ଼େ ଦେଖୁଛୁ? ତଳକୁ ଦେଖ ମୂର୍ଖ, ତୁ ଜାଣିନାହୁଁ ତୁ କାହା ଉପରେ ବସିଛୁ।
ଏହା ଶୁଣି ପ୍ରଜାପତି ତଳକୁ ଦେଖିବା ବେଳକୁ ଏକ କାଗଜ ନୋଟ ଉପରେ ସେ ବସିଛି। ପ୍ରଜାପତିଟି ନୋଟକୁ ଦେଖିବାକୁ ଲାଗିଲା। ଏହା ଦେଖି ନୋଟଟି ରାଗିଯାଇ କହିଲା,
ଆରେ ଦେଖୁଛୁ କଣ? ଉଠ ମୋ ଉପରୁ, ଶୀଘ୍ର ଉଠ। ତୋର ତ କମ୍ ସାହସ ନୁହଁ। ଉଠିଲୁ, ବର୍ତ୍ତମାନ ଉଠ।
ଏହା ଶୁଣି ପ୍ରଜାପତିଟି ନୋଟ ଉପରୁ ଉଠିଗଲା। ନୋଟଟି ଉଠିପଡ଼ି ଝାଡ଼ିଝୁଡ଼ି ହୋଇ କହିଲା,
ତୁ ଜାଣିଛୁ ତୁ ବର୍ତ୍ତମାନ କାହା ଉପରେ ବସିଥିଲୁ? ମଣିଷମାନଙ୍କ ହୃଦୟର ଟୁକୁଡ଼ା ମୁଁ। ତୋର ସାହସ କେମିତି ହେଲା?
ମୁଁ ସେତେବେଳୁ କିଛି କହୁନି ବୋଲି ତମ ମନକୁ ଯାହା ଆସୁଛି ତମେ କହିଯାଉଛ ନାଇଁ? ଜାଣି ନପାରି କଣ ତମ ଉପରେ ଟିକେ ବସିଗଲି, ତୁମେ ମତେ ଯାହା ଇଚ୍ଛା କହିବ?
ଏଁ, ଚୋରି, ତା ଉପରେ ପୁଣି ସିନା ଚୋରି।
କଣ ଚୋରି? ତୁମ ଉପରେ ମୁଁ ବସିଥିଲି, କୋଉ ହାତୀ ନୁହଁ। ମୋର ଓଜନ ବା କେତେ? ତମେ ଏତେ ଚିତ୍କାର କରୁଛ?
ଓଜନ ତ ଓଜନ, ତୁମେ ମୋ ଉପରେ ବସିଲ କାହିଁକି? ତୁମକୁ କଣ ଦେଖାଯାଉ ନାହିଁ? ତୁମେ ବୋଧେ ଜାଣିନାହଁ ମୁଁ କିଏ।
ଜାଣିଛି, ଭଲ ଭାବେ ଜାଣିଛି, ତୁମେ ପଇସା ଅଟ।
ଏହାପରେ ପଇସା ତାର ବାହାଦୁରୀର ଗାଥା ଆରମ୍ଭ କରିଦେଲା।
ମୁଁ ପଇସା ଅଟେ, ମହୁଠାରୁ ମିଠା ଆଉ ସୂର୍ଯ୍ୟଠାରୁ ପ୍ରଖର ମୁଁ।
ଯୋଗୀକୁ ଭୋଗୀ ବନେଇ ଦଉ ତୁ।
ଏଇ ପୃଥିବୀ ଉପରେ ଓ ସଭିଙ୍କ ହୃଦୟ ଉପରେ ରାଜ କରେ ମୁଁ। ପଇସା ଅଟେ ମୁଁ।
ଲୋକମାନଙ୍କ ମଝିରେ କଳି ଓ କଳଙ୍କ ତୁ।
ସବୁ ଉନ୍ନତିର ମାଧ୍ୟମ ଅଟେ, ଜୀବନ ଜୀଇଁବାର ଆଧାର ଅଟେ।
ମଣିଷକୁ ରାକ୍ଷସ ବନେଇ ଦଉ ତୁ।
ଦୟା ଓ ଧର୍ମ ଉପରେ ରାଜୁତି କରିବା ବାଲା।
ମାନବିକତାର ହତ୍ୟାକାରୀ ଅଟୁ ତୁ। ପଇସା ଅଟୁ ତୁ।
ସଭିଙ୍କ ହୃଦୟକୁ ଚୋରେଇଲା ବାଲା।
ଅନ୍ୟାୟ ଓ ଅଧର୍ମକୁ ବଢ଼େଇବା ବାଲା।
କଳିଯୁଗର ରାଜା ଅଟେ ମୁଁ, ପଇସା ଅଟେ। ସବୁ ଜ୍ଞାନ ଧର୍ମ ଭୁଲି ମୋ ଶରଣକୁ ଆସିଯାଅ। ମୁଁ ହିଁ ଶାନ୍ତି ମୁକ୍ତିଦାତା ଅଟେ। ମୁଁ ହିଁ ଭଗବାନ। ମୁଁ ହିଁ ରକ୍ଷା କରିବା ବାଲା, ମୁଁ ହିଁ ମାରିବା ବାଲା। ମୁଁ ହିଁ ସ୍ନେହ, ମୁଁ ହିଁ ପ୍ରେମ, ମୁଁ ହିଁ ଅଦାଲତ, ମୁଁ ହିଁ ନିୟମ, ମୁଁ ହିଁ କାନୁନ ଅଟେ। ମୁଁ ପଇସା ଅଟେ।
ସବୁ ଅନର୍ଥର କାରଣ ଅଟୁ ତୁ, ପଇସା ଅଟୁ।
ଏହା କହି ପ୍ରଜାପତି ମୁହଁ ମୋଡ଼ି ସେଠାରୁ ଉଡ଼ି ଚାଲିଗଲା। ପଇସା ନିଜ ଗର୍ବରେ କହିଲା,
କଳିଯୁଗର ରାଜା ହେଉଛି ପଇସା,
ମାନେ ମୁଁ।
ତମେମାନେ ସମସ୍ତେ ମୋର ଗୋଲାମ ଅଟ।